ଗାଡ଼ି ଭିତରେ ଅଛି।
ଗାଡ଼ି ଭିତରେ ଅଛି।
ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ କୋଟିପତି ବାବୁ କ'ଣ କହୁଥିଲେ। ଭିଜିଲାନ୍ସ ଟିମ୍କୁ ଦେଖି ହସି ହସି କହୁଥିଲେ, ଘରେ କିଛି ନାହିଁ, ଗାଡ଼ିରେ ଅଛି ସବୁ। ଏବେ ସେଇ ଗାଡ଼ି ଭିତରୁ ବାହାରିବା ପରେ କୋଟିପତି ବାବୁଙ୍କର ଅସଲ ମୁଖା ସାମ୍ନାକୁ ଆସିଛି। ଆଉ ଘରୁ ବାହାରିଛି ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର। ଏହା ସହ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ 2000 ଟଙ୍କିଆ ନୋଟ ମଧ୍ୟ ବାହାରିଛି। 2000 ଟଙ୍କିଆ ବିଡ଼ା ବାହାରିଥିବା ଦେଖିବାକୁ ମିଳିଛି, ଯାହାକି ଏବେ କାମ କରୁନି। କିନ୍ତୁ ତାହାପରେ ବି ଏ କୋଟିପତି ବାବୁ ଜଣକ ରଖିଛନ୍ତି 2000 ଟଙ୍କିଆ ନୋଟ। ଏବେ ସବୁ ହସ ବାହାରକୁ ଆସୁଛି। ଠୋ ଠୋ ହୋଇ ହସି କେଉଁଭଳି ମଜାକରେ କହୁଛନ୍ତି, ଘର ଭିତରେ ଖୋଜିଲେ କିଛି ମିଳିବନି, ଗାଡ଼ିରେ ଅଛି ସବୁ।
ଗାଡ଼ି ଭିତରେ ଅଛି।
ଗାଡ଼ି ଭିତରେ ଅଛି।
ହଁ ଆଜ୍ଞା, ଗତକାଲି ସରକାରୀ ବାବୁଙ୍କର ଏ ନାଟକ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଅବାକ ହୋଇଯାଇଥିଲେ। ଆଉ ବଡ଼ ବଡ଼ ଅଫିସରଙ୍କୁ ଦେଖି କେଉଁଭଳି ଛାନିଆ ନ ହୋଇ ସରକାରୀ ବାବୁ ଖର୍ଚ୍ଚ କରିଥିଲେ ମୁଣ୍ଡ। ଆଉ ଏହାପରେ ସରକାରୀ ବାବୁ ଜଣକ ହସି ହସି କହୁଛନ୍ତି, ବାବୁଙ୍କୁ ଚାବି ମାଗିବାରୁ ପୁରା ଖୁସିରେ କହିଲେ, ଘରେ ନାହିଁ, ଗାଡ଼ିରେ ଅଛି ଚାବି।
ଏଥିରେ ଅଛି ରୁମ୍ ଚାବି?
ନାଇଁ, ରୁମ୍ ଚାବିଟା ଗାଡ଼ି ଭିତରେ ଅଛି।
ଗାଡ଼ି ଭିତରେ ଅଛି।
ହଁ ଆଜ୍ଞା, ଗତକାଲି ହସୁଥିଲେ, ଏବେ ଭିଜିଲାନ୍ସ ଆଗରେ କାନ୍ଦିବେ। ବନ୍ଧା ହେଲେ କୋଟିପତି ସରକାରୀ ବାବୁ। 2000 ଟଙ୍କିଆ, 500 ଟଙ୍କିଆ, 50 ଟଙ୍କିଆ, ଏମିତି 10 ଟଙ୍କିଆ ନୋଟ ଉପରେ ଶୋଉଥିଲେ ଏ ସରକାରୀ ବାବୁ ଜଣକ। ଆଉ ଭିଜିଲାନ୍ସ ଟିମ୍କୁ ଦେଖି ଆଖି ଟେରା ହୋଇଗଲା। ଆଉ ନାଟକ ଉପରେ ନାଟକ କରିବା ପରେ ଆଜି ବନ୍ଧା ହୋଇଛନ୍ତି କୁବେର ଯନ୍ତ୍ରୀ। ରେଡ୍ ବେଳେ ମିଳିଲା 22ଟି ପ୍ଲଟ୍। ଆଉ ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଅଳଙ୍କାର, ଯାହାକୁ ଦେଖି ଭିଜିଲାନ୍ସ ଟିମ୍ ମଧ୍ୟ ଚକିତ ହୋଇଗଲେ। ହଁ ଆଜ୍ଞା, ଗିରଫ ହେଲେ ଅନୁଗୁଳ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାନ୍ଧିଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଘରୁ ବାହାରିଲା ପୁଳା ପୁଳା ସୁନା ଅଳଙ୍କାର। ଏହା ସହ 2000 ଟଙ୍କିଆ ନୋଟ୍ ମଧ୍ୟ ବାହାରିଛି। ଆଉ ସେଇ ନୋଟ ଉପରେ ଶୋଉଥିଲେ ସରକାରୀ ବାବୁ। ଏବେ ବାବୁଙ୍କର ସବୁ ନିଦ ହଜିଗଲା। ଚଢ଼ାଉ ବେଳେ ମିଳିଥିଲା ନଗଦ 23,95,000 ଟଙ୍କା। ଏହା ସହ 350 ଗ୍ରାମର ସୁନା ଅଳଙ୍କାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସେହିପରି 22ଟି ପ୍ଲଟ୍ ସମେତ 1 କୋଟିରୁ ଅଧିକ ନଗଦ ଜମା ଥିବା ଜଣାପଡ଼ିଥିଲା। ଆଠମଲ୍ଲିକ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀଙ୍କ ନଅଟି ସ୍ଥାନରେ ଗତକାଲି ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଢେଙ୍କାନାଳ ସମେତ ଅନୁଗୁଳ, କଟକ ଓ ଭବାନୀପାଟଣାର ନଅଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ତାଙ୍କ ଜ୍ୱାଇଁ ତପନ କୁମାର ତ୍ରିପାଠୀଙ୍କ ଘରୁ ମିଳିଥିଲା ନଗଦ 22 ଲକ୍ଷ ଟଙ୍କା। ତେବେ ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। କୋଟିପତି ନିର୍ବାହୀ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଜିଲ୍ଲାରୁ ସୌରଭଙ୍କ ସହ ଧନଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।